ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସାଙ୍ଗମାନେ, ଆଜି ଆମେ ଜାଣିବା ନିଜର ସଫଳ ଉଦ୍ଦେଶ୍ୟ ଅଭିମୁଖେ କିପରି ଯାତ୍ରା କରିପାରିବା। ପ୍ରତ୍ୟେକ ବ୍ୟକ୍ତିର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ସେହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ପ୍ରତ୍ୟହ ଆଗକୁ ଆଗକୁ ଧୀରେ ଧୀରେ ଅଗ୍ରସର ହେଉଛି। ମଣିଷ ସୃଷ୍ଟି ପଛରେ ସୃଷ୍ଟିକର୍ତ୍ତାଙ୍କର ଏକ ମହାନ ଉଦ୍ଦେଶ୍ୟ ରହିଛି। ଈଶ୍ୱରଙ୍କ ଉଦ୍ଦେଶ୍ୟ ହେଲା ଏ ସବୁଜ ସୁନ୍ଦର ଧରିତ୍ରୀକୁ ନିଜ ପାଇଁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ତାର ସୁରକ୍ଷା କରିବା ଏବଂ ଅଧିକ ସୁନ୍ଦର କରିବା ଏବଂ ନିଜକୁ ମହାନ କରି ଗଢ଼ି ତୋଳିବା। ଏହି ଛଅଟି ଗୁଣ ପ୍ରତ୍ୟେକ ମନୁଷ୍ୟ ପାଖରେ ନିତ୍ୟାନ୍ତ ରହିବା ଜରୁରୀ, ଯଥା ଉଦ୍ୟମ, ସାହସ, ତେଜ, ଶକ୍ତି, ଯୁକ୍ତି ଓ ପରାକ୍ରମ। ଆମର ଉଦ୍ଦେଶ୍ୟ ସିଦ୍ଧି କରିବାକୁ ପଛକୁ ଦେଖିବାକୁ ହେବ। ଆମେ ଯେଉଁ ପରିସ୍ଥିତି ଓ ପରିବେଶରେ ଥିଲେ ସେମିତି ରହିବା ନା କିଛି ପରିବର୍ତ୍ତନ କରିବା। ଆପଣ ଉଦ୍ଦେଶ୍ୟ ସିଦ୍ଧି ଅଭିମୁଖେ ଗତି କରିବାକୁ ହେଲେ ନିଜ ଜୀବନକୁ ଏକ ରୁଟିନ୍ ଭିତରେ ବାନ୍ଧିବାକୁ ହେବ। ଯେତେବେଳେ ଯେଉଁ କାମ ହେବା କଥା ତାହା କରିବାକୁ ପଡ଼ିବ। ଆମର ଉଦ୍ଦେଶ୍ୟ ସିଦ୍ଧି ଅଭିମୁଖେ ଗତି କରିବାକୁ ହେଲେ ନିଜ ଜୀବନକୁ ଏକ ରୁଟିନ୍ ଭିତରେ ବାନ୍ଧିବାକୁ ହେବ। ଯେତେବେଳେ ଯେଉଁ କାମ କରିବା କଥା ତାହା କରିବାକୁ ପଡ଼ିବ। ସିଡ଼ିର ସମସ୍ତ ପାହାଚ ଯେପରି ତଳୁ ଉପର ଆଡ଼କୁ ଆରୋହଣ କରିବାକୁ ଉଦ୍ଦିଷ୍ଟ, ସେହିପରି ଜୀବନର ପ୍ରତ୍ୟେକଟି କର୍ମ ମୁଖ୍ୟ ଉଦ୍ଦେଶ୍ୟକୁ ସିଦ୍ଧି କରିବାକୁ ଉଦ୍ଦିଷ୍ଟ। ବେଳେବେଳେ ଏମିତି ହୁଏ, ଲକ୍ଷ୍ୟ ଅଭିମୁଖେ ଯାତ୍ରା କଲାବେଳେ ଅନେକ ଉପଲକ୍ଷ୍ୟ ସାଧିତ ହୋଇଥାଏ। ଏକ ଘଞ୍ଚ ଅରଣ୍ୟର ବୃକ୍ଷରାଜି ସାଧାରଣତଃ ସରୁ ଓ ଖୁବ୍ ଉଚ୍ଚ ହୋଇଥାଏ। ସେମାନେ ଆମକୁ ଏକ ମହାନ ଶିକ୍ଷା ଦିଅନ୍ତି, ତାହା ହେଲା ସୂର୍ଯ୍ୟାଲୋକ ପାଇବା ପାଇଁ ତାଙ୍କର ନିରନ୍ତର ସାଧନା। ଏହି ସାଧନା ପଥରେ ଅଗ୍ରସର ହୋଇ ସେମାନେ ଖାଇବା, ପିଇବା, ମୌଜ ମଜଲିସ କରିବା, ମୋଟା ହେବାକୁ ଭୁଲିଯାଆନ୍ତି। ଗଛମାନଙ୍କର ଉଦ୍ଦେଶ୍ୟ ଗୋଟିଏ ଅନ୍ୟଟିକୁ ଉଚ୍ଚତାରେ ଟପିଗଲେ ସୂର୍ଯ୍ୟ କିରଣ ପାଇପାରିବେ। ମଣିଷ ପ୍ରକୃତିରୁ ଏହି ଶିକ୍ଷା ଲାଭ କରିବା ଉଚିତ, କୌଣସି କର୍ମ ମୂଲ୍ୟହୀନ ନୁହେଁ, ଛୋଟ ନୁହେଁ। ଅନେକ କର୍ମର ମର୍ଯ୍ୟାଦା ବୁଝନ୍ତି ନାହିଁ। କର୍ମର ମର୍ଯ୍ୟାଦା ବୁଝି କର୍ମ ସମ୍ପାଦନ କଲେ ସମସ୍ତେ ମର୍ଯ୍ୟାଦାକୁ ଏକାଠି କରି ସେ କର୍ମ କର୍ମୀ ଉପରେ ଅଜାଡ଼ି ଦିଏ। ଜଣେ ବନ୍ଧୁଠାରୁ ମାଗି ଆଣିଥିବା ବହିଟି ପଢ଼ି ନିଜ ଭଙ୍ଗା କ୍ୟାବିନରେ ରଖିଥିବା ଅବସ୍ଥାରେ ବହିଟି ପ୍ରବଳ ବର୍ଷାରେ ନଷ୍ଟ ହୋଇଗଲା। ତେଣୁ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନକୁ ଶାରୀରିକ ପରିଶ୍ରମ କରି ବହିର ମୂଲ୍ୟ ଦେବାକୁ ହୋଇଥିଲା। ସେହିପରି ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣ ତୋରଣ ପାଖରେ ଠିଆ ହୋଇ ଅତିଥିମାନଙ୍କ ପଦଧୌତ କରିଥିଲେ। ନଳରାଜା ଘୋଡ଼ା ପାଇଁ ଘାସ କାଟୁଥିଲେ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନରେ ଶବଦାହ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀ ସାବରମତୀ ହରିଜନ ସାହିରେ ଘର ଘର ସଫା କରିବା, ପରିବେଶ ସଫା କରିବା। ନେତାଜୀ ସୁଭାଷ ହଇଜା ରୋଗୀଙ୍କ ମଳମୂତ୍ର ସଫା କରି ଔଷଧ ଦେଉଥିଲେ। ମଦର ଟେରେସା କୁଷ୍ଠରୋଗୀଙ୍କ ଘା ସଫା କରି ଔଷଧ ଓ ପଥ୍ୟ ଯୋଗାଉଥିଲେ। ଉତ୍କଳମଣି ଗୋପବନ୍ଧୁ ବନ୍ୟା ଦୁର୍ଗତିଙ୍କ ଘର ଘର ବୁଲି ସେବା ଶୁଶ୍ରୂଷା କରୁଥିଲେ ଓ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସବୁ କର୍ମ ମଣିଷ ପାଇଁ। ମଣିଷ କର୍ମ କରି ବଡ଼ ହୁଏ, ଲକ୍ଷ୍ୟ ହାସଲ କରେ। କର୍ମକୁ ଛୋଟ ବୋଲି ହେୟ ମଣୁଥିବା ଲୋକ ନିଜେ ଛୋଟ, ହେୟ ଓ ଘୃଣ୍ୟ ହୋଇଯାଏ। କର୍ମ ପ୍ରତି ଭାବନା ଉଚ୍ଚ ହେବା ଦରକାର ଓ ଉଦ୍ଦେଶ୍ୟମୁଖୀ ହେବା ଦରକାର। ତେଣୁ ଉଦ୍ଦେଶ୍ୟ ପଥରେ ଅଗ୍ରସର ହେବା ପାଇଁ କର୍ମ ସାଧନା ଏକାନ୍ତ ଆବଶ୍ୟକ। ସମୟାନୁବର୍ତ୍ତୀ ହୋଇ ନିଷ୍ଠାର ସହ କର୍ମ କରିଚାଲିଲେ ଲକ୍ଷ୍ୟସ୍ଥଳ ନିକଟତମ ହୋଇଯିବ। ନିରୁଦ୍ଦିଷ୍ଟ ଭାବେ କର୍ମ କଲେ ଆଦୌ ଉଦ୍ଦେଶ୍ୟ ସିଦ୍ଧି ହୋଇପାରେ ନାହିଁ। ମଣିଷ ଦିଗହରା ହୁଏ ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ନାହିଁ। ଆଳସ୍ୟ ଏବଂ ପରିଶ୍ରମ ଏ ଦୁଇଟି ହେଉଛି ପାଣି ଏବଂ ନିଆଁ ସଦୃଶ, କାରଣ ଏ ଦୁହେଁ କେବେ ଏକାଠି ରୁହନ୍ତି ନାହିଁ।